ନିଜକୁ ସକ୍ସେସ୍ କରିବା ପାଇଁ 22ଟି ଭଲ ଉପାୟ, କ'ଣ କରିବ ଏବଂ କଣ କରିବ ନାହିଁ। ସମୟ ବାହାର କରି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ନମ୍ବର 1, ସୋସିଆଲ ମିଡ଼ିଆ ବ୍ୟବହାର ବନ୍ଦ କରନ୍ତୁ। ବହି ପଢ଼ିବା ଆରମ୍ଭ କର। ନମ୍ବର 2, କେବଳ ସ୍ୱପ୍ନ ଦେଖିବା ବନ୍ଦ କର। କଠିନ ପରିଶ୍ରମ ଆରମ୍ଭ କର। ନମ୍ବର 3, ବାହାନା କରିବା ବନ୍ଦ କରନ୍ତୁ। ଦାୟିତ୍ୱ ନେବା ଏବଂ ତାକୁ ତୁଲେଇବା ଆରମ୍ଭ କରନ୍ତୁ। ନମ୍ବର 4, ନିଜ ଉପରେ ରାଗିବା, ସବୁ ଭୁଲ ନିଜର, ଏସବୁ ମାନିବା ବନ୍ଦ କର। ନିଜକୁ ନିଜେ ବୁଝିବା ଆରମ୍ଭ କର। ନମ୍ବର 5, ନିରାଶ ହେବା ବନ୍ଦ କର। ଆଶାବାଦୀ ହେବା ଆରମ୍ଭ କରନ୍ତୁ। ନମ୍ବର 6, ନିଜକୁ ଅନ୍ୟ କାହା ସହିତ ତୁଳନା କରିବା ବନ୍ଦ କର। ଗତକାଲି, ଏକ ସପ୍ତାହ କିମ୍ବା ଏକ ମାସ ପୂର୍ବରୁ ତୁମେ ଯାହା ଥିଲ ତାହା ସହିତ ନିଜକୁ ତୁଳନା କରିବା ଆରମ୍ଭ କର। ନମ୍ବର 7, ତର୍କ କରିବା ବନ୍ଦ କର। ପ୍ରତ୍ୟେକ କଥାକୁ ବୁଝିବା ଆରମ୍ଭ କର। ନମ୍ବର 8, ଅନ୍ୟମାନଙ୍କଠାରୁ ଆଶା କରିବା ବନ୍ଦ କରନ୍ତୁ। ନିଜ ଉପରେ ଭରସା କରିବା ଆରମ୍ଭ କରନ୍ତୁ। ନମ୍ବର 9, ଆପଣ ଯାହା ଠିକ୍ ଅନୁଭବ କରୁଛନ୍ତି ସେଥିପାଇଁ କ୍ଷମା ମାଗିବା ବନ୍ଦ କରନ୍ତୁ। ତୁମର ଦୃଷ୍ଟିକୋଣକୁ ସମ୍ମାନ କରିବା ଆରମ୍ଭ କର। ନମ୍ବର 10, ସବୁକିଛି ହଁ କହିବା ବନ୍ଦ କର। ଯଦି ତୁମେ ଅନୁଭବ କରୁଛ ଯେ ତୁମେ କୌଣସି କାରଣରୁ ଚାହୁଁନାହଁ, ତେବେ ନା କହିବା ଆରମ୍ଭ କର। ନମ୍ବର 11, ଜଙ୍କ ଫୁଡ଼୍ ଖାଇବା ବନ୍ଦ କରନ୍ତୁ। ସୁସ୍ଥ ଖାଦ୍ୟ, ଫଳ ଏବଂ ପନିପରିବା ଖାଇବା ଆରମ୍ଭ କରନ୍ତୁ। ନମ୍ବର 12, ଏକ ବିରକ୍ତି ଜୀବନ ବଞ୍ଚିବା ବନ୍ଦ କରନ୍ତୁ। ଏକ ଉଚ୍ଚ ଅଭିଳାଷୀ ଜୀବନଯାପନ ଆରମ୍ଭ କରନ୍ତୁ। ନମ୍ବର 13, ଜଲ୍ଦି ଜଲ୍ଦି କାମ ହୋଇଯିବ ଏହି ଚିନ୍ତାଧାରା ବନ୍ଦ କର। ଧୈର୍ଯ୍ୟବାନ ହେବା ଆରମ୍ଭ କର। ନମ୍ବର 14, ଅନ୍ୟମାନଙ୍କ ଉପରେ ନିର୍ଭର କରିବା ବନ୍ଦ କରନ୍ତୁ। ଆତ୍ମବିଶ୍ୱାସୀ ହେବା ଆରମ୍ଭ କରନ୍ତୁ। 15, ନିଜକୁ ମିଛ କହିବା ବନ୍ଦ କର। ବାସ୍ତବତାକୁ ସାମ୍ନା କରିବା ଆରମ୍ଭ କରନ୍ତୁ। ନମ୍ବର 16, ଗୋଟିଏ ଦିନ, ଏକ ସପ୍ତାହ କିମ୍ବା ଏକ ମାସରେ ନିଜକୁ ଉନ୍ନତ କରିବାକୁ ଚିନ୍ତା କରିବା ବନ୍ଦ କରନ୍ତୁ। ପ୍ରତିଦିନ ଛୋଟ ଛୋଟ କାମ କରିବା ଆରମ୍ଭ କର ଏବଂ ଦିନ ଗଡ଼ିବା ସହିତ ତୁମେ ଜଣେ ଭଲ ମଣିଷ ହେବ। 17, ତୁମର ଜିନିଷ ଏବଂ ସମୟ ନଷ୍ଟ କରିବା ବନ୍ଦ କର, ଯାହା ଶେଷରେ ଗୁରୁତ୍ୱପୂର୍ଣ୍ଣ ନୁହେଁ। ଦକ୍ଷତା ବିକାଶରେ ବିନିଯୋଗ ଆରମ୍ଭ କରନ୍ତୁ। ନମ୍ବର 18, ଭାବପ୍ରବଣତା ହୋଇ ଭାବିବା ବନ୍ଦ କରନ୍ତୁ। ଯୁକ୍ତିଯୁକ୍ତ ଭାବରେ ଚିନ୍ତା କରିବା ଆରମ୍ଭ କର। ନମ୍ବର 19, ଅନ୍ୟମାନଙ୍କୁ ପ୍ରଭାବିତ କରିବା ବନ୍ଦ କରନ୍ତୁ। ନିଜକୁ ପ୍ରଭାବିତ କରିବା ଆରମ୍ଭ କରନ୍ତୁ। ନମ୍ବର 20, ଅଭଦ୍ର ବ୍ୟବହାର ବନ୍ଦ କରନ୍ତୁ। ନମ୍ର ହେବା ଆରମ୍ଭ କର। ନମ୍ବର 21, ତୁମର ଅତୀତ ପାଇଁ କାନ୍ଦିବା ବନ୍ଦ କର। ତୁମର ଭବିଷ୍ୟତରେ ହସିବା ଆରମ୍ଭ କର। ନମ୍ବର 22, ଯାହା ତାହା କଥା ଉପରେ ବିଶ୍ୱାସ କରିବା ବନ୍ଦ କରନ୍ତୁ। ସତ୍ୟ ଖୋଜିବା ଆରମ୍ଭ କରନ୍ତୁ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଜ ରାୟ, ନିଜର ମନ୍ତବ୍ୟ କମେଣ୍ଟ ସେକ୍ସନରେ ଜଣାଇବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆପଣଙ୍କ ଦିନ ଶୁଭମୟ ହେଉ। ଜୟ ଜଗନ୍ନାଥ।